ହ୍ୟାଲୋ, ହାଏ, ନମସ୍ତେ। ମୁଁ ରୂପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ରୂପକକୁ। ଆଜି ମୁଁ ଆସି ପହଞ୍ଚି ମୟୂରଭଞ୍ଜର ଗୋଟେ ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ହେଉଛି ଶମୀ ବୃକ୍ଷ। ଏ ଶମୀ ବୃକ୍ଷକୁ ଆପଣମାନେ ଆସିବା ପାଇଁ ହେଲେ କେଉଁ ରାସ୍ତା ଦେଇ ଆସିଲେ ଆପଣ ସହଜରେ ଏଠି ପହଞ୍ଚି ପାରିବେ, ସେସବୁ ମୁଁ ବତେଇବି। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏଇ ଯେଉଁ ଶମୀ ବୃକ୍ଷ ଅଛି, ୟାର ପୌରାଣିକ କିମ୍ବଦନ୍ତୀ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଯିବା, ଶମୀ ବୃକ୍ଷକୁ ଦେଖିବା ଏବଂ ଶମୀ ବୃକ୍ଷର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଫାଇନାଲି ଆଜିକା ଭିଡ଼ିଓର ଯେଉଁଟା ମୁଖ୍ୟ ଆକର୍ଷଣ ଶମୀ ବୃକ୍ଷ, ଆମେ ସେ ଗେଟ୍ ପାଖରୁ ଆସିଲୁ ଏବଂ ଗେଟ୍ ପାଖରୁ ଏଠି ଡିଷ୍ଟାନ୍ସ ହେଉଛି ପାଖାପାଖି 200 ମିଟର ହେବ, ଆପଣମାନେ ଆସିପାରିବେ। ଏବଂ ଆମେ ଏବେ ଯିବା ଶମୀ ବୃକ୍ଷ ଉପରକୁ ଯିବା ଏବଂ ଶମୀ ବୃକ୍ଷରେ କ'ଣ କ'ଣ ଅଛି ସେଠି ଦେଖିବା ଆଉ ତାର ପୌରାଣିକ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଯେତିକି ମୁଁ ଜାଣିଛି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଆମେ ଶମୀ ବୃକ୍ଷକୁ ଏବେ ଯିବା ଏବଂ ଉପରେ ଯାଇ ଦେଖିବା। ଉପରେ ମହାଭାରତ ଯୁଗର ଯେଉଁ ବିରାଟ ରାଜା ଥିଲେ, ବିରାଟ ରାଜାଙ୍କ ଦ୍ୱାରା ସ୍ଥାପିତ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, ତାକୁ ଦେଖିବା। ଏବଂ ଏଠି ପଞ୍ଚୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପିତ କରାଯାଇଛି, ଆମେ ସେସବୁକୁ ବି ଦେଖିବା। ଆପଣମାନଙ୍କୁ ସେସବୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଆସନ୍ତୁ, ସେସବୁ ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଶମୀ ବୃକ୍ଷର ପୌରାଣିକ କିମ୍ବଦନ୍ତୀ। ଇଏ ଦେଖନ୍ତୁ ପଞ୍ଚୁ ପାଣ୍ଡବଙ୍କ ପ୍ରତିମୂର୍ତ୍ତି ତାଙ୍କ ସହିତ ଅଛନ୍ତି। ଇଏ ପ୍ରତିମୂର୍ତ୍ତିକୁ ଏଠି ସ୍ଥାପିତ କରାହେଇଛି କାରଣ ଆର ପୌରାଣିକ କିମ୍ବଦନ୍ତୀ ହେଉଛି, ପୌରାଣିକ ଯୁଗରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ, ଏଇ ସ୍ଥାନରେ ତାଙ୍କର ଗାଣ୍ଡିବ ଏବଂ ଗଦାକୁ ଲୁଚଉଥିଲେ। ଇଏ ଗୋଟେ ବିରାଟକାୟ ବୃକ୍ଷ ଥିଲା ଏବଂ କାଳକ୍ରମେ ଏ ବୃକ୍ଷ ପଥରରେ ପରିଣତ ହେଲା। ତେଣୁ ଏ ପଥର ଯେଉଁ ଆକୃତି ଅଛି, ୟାକୁ ଶମୀ ବୃକ୍ଷର ନାଁ ଦିଆହେଇଛି। ଆସନ୍ତୁ ଆମେ ଉପରକୁ ଯିବା ଏବଂ ବିରାଟ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଶିବ ମନ୍ଦିରକୁ ମଧ୍ୟ ଦେଖିବା। ସେବେଳର ଶିବ ମନ୍ଦିର ଏବେ ତ ନାହିଁ, କାରଣ ତାର ନବକଳେବର ହେଇଛି। କିନ୍ତୁ ସେବେଳର ବିରାଟ ରାଜାଙ୍କର ଯେତେବେଳେ ଏଠି ରାଜୁତି ଚାଲୁଥିଲା, ସେତେବେଳେ ସେ ଏଠି ଗୋଟେ ଶିବ ମନ୍ଦିର ସ୍ଥାପିତ ହେଇଥିଲା ଏବଂ ବିରାଟ ରାଜାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅଛି। ଘୋଡ଼ା ଉପରେ ବସିଥିବାର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହେଇଛି। ଆଉ ଯେତେବେଳେ ଆପଣ ଶମୀ ବୃକ୍ଷକୁ ଉପରକୁ ଯିବା ପାଇଁ ଚାହିଁବେ, ସେତେବେଳେ ହନୁମାନଙ୍କର ଆଶୀର୍ବାଦ ନେଇକି ଯିବେ, କାରଣ ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ସେଠି ସ୍ଥାପିତ ହେଇଛି। ଯେତେବେଳେ ଶମୀ ବୃକ୍ଷ ଉପରକୁ ଯିବେ, ଏଇ ଯେଉଁ ଦେଖୁଛନ୍ତି ଶମୀ ବୃକ୍ଷ, ଇଏ ପୌରାଣିକ ଯୁଗରେ ଗୋଟେ ବିରାଟକାୟ ଗଛ ଥିଲା। ସେ ଗଛର କୋରଡ଼ରେ ପଞ୍ଚୁ ପାଣ୍ଡବମାନେ ଆସି ତାଙ୍କର ଅସ୍ତ୍ରଶସ୍ତ୍ରକୁ ଲୁଚେଇ ରଖୁଥିଲେ। କାଳକ୍ରମେ ସେଟା ପଥରରେ ପରିଣତ ହେଇଗଲା। ଆଜି ଆମେ ଯାହାକୁ ଶମୀ ବୃକ୍ଷର ନାଁ ଦେଇଛୁ। ଏବଂ ଶମୀ ବୃକ୍ଷକୁ ଆମେ ଏବେ ଉପରକୁ ଯିବା, ଆପଣମାନଙ୍କୁ ସେସବୁ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି।
ସମ୍ମୁଖରେ ଟପ୍ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ସକ୍ଷମ ହେଇପାରିଲିନି। ଇଏ ହେଉଛି ମୟୂରଭଞ୍ଜର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଭଳିଆ ସୁନ୍ଦର ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ ଏହାର ପୌରାଣିକ କିମ୍ବଦନ୍ତୀ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି, ତାକୁ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଭିଡ଼ିଓରେ ଯଦି ଭୁଲ ମଧ୍ୟ ହେଇଥାଏ, ତାକୁ କମେଣ୍ଟ ମାଧ୍ୟମରେ ଦର୍ଶାଇବେ, ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀ।